ଔପଦା ବ୍ଲକ ପରିସରରେ ସ୍ୱାମୀ ବିବେକାନନ୍ଦ ଜାତୀୟ ସଂସ୍ଥା ଆନୁକୂଲ୍ୟରେ ଦିବ୍ୟାଙ୍ଗଙ୍କୁ ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୂର୍ବରୁ ଦିବ୍ୟାଙ୍ଗ ଚିହ୍ନଟ ମେଳାରେ ଚିହ୍ନଟ ହୋଇଥିବା ମୋଟ 29 ଜଣ ଦିବ୍ୟାଙ୍ଗଙ୍କୁ ଟ୍ରାଇସାଇକଲ, ହ୍ୱିଲ୍ ଚେୟାର, ଆଶାବାଡ଼ି, ଶ୍ରବଣ ଯନ୍ତ୍ର, ବ୍ରେନ୍ କିଟ୍ ଓ ଏମ୍ଆର୍ କିଟ୍ ବଣ୍ଟନ କରାଯାଇଥିଲା। ଏହି ବଣ୍ଟନ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ବିସି ବିଶ୍ରା ପାତ୍ର, ଉପାଧ୍ୟକ୍ଷ ପ୍ରଭାକର ସାହୁ, 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ମୁନି ସିଂ, ବିଡିଓ ଅଭିଷେକ ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ତରୁଣ ତପନ ପ୍ରହରାଜ, ତଳକିଆ ପଞ୍ଚାୟତ ସରପଞ୍ଚ ଦୀପ୍ତିରାଣୀ ନାୟକ, ଅଗିରାପଦା ସରପଞ୍ଚ ଅନୁପମା ବିଶ୍ୱାଳ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ଅମ୍ବିକା ପୃଷ୍ଟି ପ୍ରମୁଖ ଅଂଶଗ୍ରହଣ କରି ଦିବ୍ୟାଙ୍ଗ ଉପକରଣ କିଟ୍ ବଣ୍ଟନ କରିଥିଲେ। ଏହି ବଣ୍ଟନ କାର୍ଯ୍ୟକ୍ରମରେ ସଂସ୍ଥା ତରଫରୁ ବାକ୍ ଓ ଶ୍ରବଣ ବିଭାଗ ଡାକ୍ତର ଜୟଶଙ୍କର ପଣ୍ଡା, ଅସ୍ଥିଶଲ୍ୟ ଡାକ୍ତର ଗୌରାଙ୍ଗ ପାତ୍ର ଓ ଡାକ୍ତର ରାଜକିଶୋର ସାହୁ ପ୍ରମୁଖ ସମ୍ପୃକ୍ତ ଦିବ୍ୟାଙ୍ଗମାନଙ୍କୁ ପରୀକ୍ଷା ନିରୀକ୍ଷା କରିଥିଲେ। ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ଶ୍ରୀମତୀ ପୃଷ୍ଟି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଏବେ ଦୀର୍ଘ 7 ଦିନ ହେଲାଣି ବିଭିନ୍ନ ବ୍ଲକକୁ ଯାଉଛି। ଔପଦା ବ୍ଲକରେ ସବୁଠୁ କମ୍ ଲୋକ ଏଇଠି ଆଇଡେଣ୍ଟିଫାଏ ହେଇଛନ୍ତି, କାହିଁକି ମୁଁ ଜାଣିନି। ଆଉ ଏଇଠି ଚାରିଟି ଶ୍ରବଣ ବାଧିତ ଆଉ 20ଟି ଅନ୍ୟ ଉପକରଣ ଯେମିତି ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର ଆଉ କ୍ରଚ୍ ପାଇଁ ଆଇଡେଣ୍ଟିଫାଏ ହେଇଛନ୍ତି ବା ଚିହ୍ନଟୀକରଣ ହେଇଛନ୍ତି।
ସାର୍, ଯେଉଁ ଉପକରଣ ତାଙ୍କୁ ଦିଆଯାଉଛି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ନା ଆପଣ କୌଣସି ସଂସ୍ଥା ତରଫରୁ ଦିଆଯାଉଛି?
ନା, ଆମ ସଂସ୍ଥା Government of India, Ministry of Social Justice and Empowerment, SB ନିର୍ତାରରୁ ଦିଆଯାଉଛି। ଆଉ ବାଲେଶ୍ୱରର ଜିଲ୍ଲା ଅଧିକାରୀ ଯିଏ ଆମ DSO sir, collector sir meeting କରିକି ଆମକୁ ଲେଟର୍ ଦେଇଥିଲେ ଏବଂ ମିନିଷ୍ଟ୍ରିରୁ ଆମର ବି ଇନଷ୍ଟ୍ରକ୍ସନ୍ ଆସିଥିଲା। ହୋଲ୍ ବାଲେଶ୍ୱର ଜିଲ୍ଲାର ଆମେ ସବୁ ବ୍ଲକକୁ ଯାଇକି ଚିହ୍ନଟୀକରଣ କରିଥିଲୁ। ବିଭିନ୍ନ ପ୍ରକାର ଉପକରଣ ପାଇଁ ଯେଉଁମାନେ ଉଦ୍ଦିଷ୍ଟ, ସେମାନଙ୍କ ନାଁ ଲେଖିଥିଲୁ। ତାପରେ ଆମେ ଉପକରଣ ପ୍ରତି ବ୍ଲକକୁ ପଠେଇଥିଲୁ। ତାପରେ ଆମେ ଆସ୍ତେ ଆସ୍ତେ ପ୍ରତି ବ୍ଲକରେ ବୁଲିକି ସେଇ ଉପକରଣ ଗୁଡ଼ିକ ବାଣ୍ଟି।